ଆମ ସହିତ ଆମ Kalinga TV principal correspondent P Hemant Kumar ମଧ୍ୟ ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ରଙ୍ଗର ପର୍ବ ହୋଲି ଏବଂ ସମସ୍ତେ ସେଥିପାଇଁ ଉତ୍ସାହିତ ରହିଛନ୍ତି। ପୁରା ଦିନ ଯାକ ଆଜି ହୋଲି ସେଲିବ୍ରେଟ କରିବେ। ଆପଣ ବର୍ତ୍ତମାନ କୋଉଠି ଅଛନ୍ତି?
ମଧୁସ୍ମିତା, ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ଆଉ ଯେଉଁଭଳି ଭାବରେ ଆମେ ଅଛୁ ଯେଉଁ ଫରେଷ୍ଟ ପାର୍କର ଏଇ ୱାକର୍ସ କ୍ଲବରେ, ଦେଖୁଛନ୍ତି କେମିତି ଏଠାରେ ସେମାନେ ସମସ୍ତେ ହୋଲି ସେଲିବ୍ରେଟ୍ କରୁଛନ୍ତି, ହୋଲିର ରଙ୍ଗରେ ସେଲିବ୍ରେଟ୍ କରୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଠି ସେମାନଙ୍କର ମଧ୍ୟରେ ଗୋଟେ ଅପୂର୍ବ ଉତ୍ସାହ ରହିଛି। 2 ବର୍ଷ ପରେ ଫୁଲ୍ ଫ୍ଲେଜଡ ହୋଲି ଯେଉଁ କରାଯାଉଛି, ଆପଣ ଦେଖୁଛନ୍ତି। ଆମେ କିଛି ପ୍ରତିକ୍ରିୟା ବି ନେବା। ଆଜ୍ଞା, କ'ଣ ସେଲିବ୍ରେଟ୍ କରୁଛନ୍ତି ହୋଲି? 2 ବର୍ଷ ପରେ ହୋଲି ଆସିଛି।
ଆଜି ଆମେ ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ଆମେ ବହୁତ ଖୁସିରେ ଅଛୁ। କାଲିଠୁ ଆମେ ସେଲିବ୍ରେଟ୍ କରିଚାଲିଛୁ। ଆଜି ବହୁତ ମସ୍ତି କରିବୁ, ବହୁତ ମଜା କରିବୁ।
କ'ଣ କହିବ ଝିଅ, କେମିତି କ'ଣ ସେଲିବ୍ରେସନ ଚାଲିଛି?
ଭଲ ତ ସବୁ। ଆଉ
କ'ଣ କହିବେ ମ୍ୟାଡ଼ାମ?
ହଁ, 2 ବର୍ଷ ହେଲା ବନ୍ଦ ଥିଲା, ସବୁ ମନ ଦୁଃଖରେ ଥିଲୁ। ଅଳ୍ପ ଅଳ୍ପ ସାଇ ପଡ଼ିଶାଙ୍କ ସହିତ ଖାଲି ଅଳ୍ପ ଟିକେ ଖେଳିଥିଲୁ। 2 ବର୍ଷ ପରେ ସମସ୍ତେ ବହୁତ ଖୁସି, ଘର ବାହାରକୁ ଆସିଛୁ, ସାଙ୍ଗସାଥିଙ୍କ ସହିତ ମିଶୁଛୁ, ନୂଆ ଟିମ୍ ହେଇଯାଇଛି ଆମର। ଆମେ ବହୁତ ଖୁସି, ବହୁତ ମଜା କରିଛୁ। କାଲି ବି ମଜା କରିଛୁ, ଆଜି ବି କରିବୁ।
କେତେ ଦୂର ଚାଲିବ ଇଏ ସେଲିବ୍ରେସନ?
2-3 ଘଣ୍ଟା ଚାଲିବ। ଆଉ
କ'ଣ କହିବେ ଭାଇ?
ସବୁଠୁ ତ ଭଲ ଲାଗୁଛି ଆମକୁ, ମିସିଂଟା ରହୁଛି, ଗୋଟେ ଗ୍ରୁପଟା ବଢ଼ିଆ ରହୁଛି ଆଉ ସମସ୍ତେ ଏନ୍ଜୟ କରନ୍ତି, ଭଲରେ ଏନ୍ଜୟ କରନ୍ତି, ବହୁତ ବଢ଼ିଆ।
ଆମେ ସବୁ ଫରେଷ୍ଟ ପାର୍କ ଜୁମ୍ବା ଗ୍ରୁପ, ଆମେ ସମସ୍ତେ, ଆମେ ଜୁମ୍ବା ଗ୍ରୁପର ସମସ୍ତେ, ଯାହାକି 7ରୁ 70 ବର୍ଷ ଆମେ ସବୁଠୁ ଏନ୍ଜୟ କରୁଛୁ। ସବୁ ବର୍ଷ କରି ଆସୁଛୁ, ସବୁ ମାନେ ବର୍ଷ ହେଲା ଷ୍ଟାର୍ଟ ହେଇଛି, ବହୁତ ମସ୍ତି କରୁଛୁ ଏ ବର୍ଷ।
କ'ଣ କହିବେ ସାର୍?
ହ୍ୟାପି ହୋଲି। ଆମେ ବହୁତ ବର୍ଷ ପରେ ଆଜି ଆମେ ପୁଣି ସେଲିବ୍ରେଟ୍ କରୁଛୁ। ଆମେ ହେଲା ଜୁମ୍ବା ଗ୍ରୁପ୍ ଫରେଷ୍ଟ ପାର୍କର। ଆମେ ଆଜି ଷ୍ଟେଜ୍ ବି ହେଇଛି, ଷ୍ଟେଜ୍ରେ ବି ଆମେ ଜୁମ୍ବା କରିବୁ ଆଜି, ପ୍ଲସ୍ ହୋଲି ବି ଖେଳିବୁ। ଆମେ ପ୍ରି ହୋଲି ବି କାଲି କରିଥିଲୁ, ଆଜି ବି କରିବୁ।
ବିଲକୁଲ ହେମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି, ଖୁସି ମନାଉଛନ୍ତି, କାହିଁକିନା 2 ବର୍ଷ ପରେ ଯେତେବେଳେ ଅତି ଭଲ ଭାବରେ ସେମାନେ ହୋଲିକୁ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ତେଣୁ ସମସ୍ତେ ଘର ବାହାରକୁ ଆସିକି ହୋଲିକୁ ସେଲିବ୍ରେଟ୍ କରୁଛନ୍ତି ଏବଂ ହୋଲିର ରଙ୍ଗରେ ରଙ୍ଗୀନ ହେଉଛନ୍ତି।
Happy Holi.
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।